ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି କ'ଣ ଭାବୁଛନ୍ତି? ତ କାଲି ଆପଣମାନଙ୍କ ସହିତ ଯେଉଁ କଥା ଗୁଡ଼ାକ ସେୟାର କରିଥିଲି ଯେ ଭିଡ଼ିଓ କାହିଁକି ମୁଁ ଛାଡ଼ି ପାରୁନଥିଲି, ସେଇଟା ହେଲା ସତର ଅଧା କଥା। ଆଉ ଅଧା କଥା ବି ଅଛି, ଯେଉଁଟାକି ଭାବିଥିଲି ମୁଁ ସେୟାର କରିବି ବୋଲି ପଛରେ। ତ ଘଟଣା କ'ଣ ହେଇଛି ନା, ଯେଉଁ ସିଦ୍ଧାର୍ଥ ଟିଭିରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ଆସୁଛି, ତ ମୁଁ ଭାବିଥିଲି ସେଥିରେ ଯିବି। ମୁଁ ଗୋଟେ ଥର ଏମିତି ଖାଇ ବସିଥିଲି, ଅଚାନକ କ'ଣ ପାଇଁ ଗୋଟେ ସିଦ୍ଧାର୍ଥ, ମାନେ ଏମିତି ସିଦ୍ଧାର୍ଥ ଗୋଲ୍ଡ ଏମିତି ଚେଞ୍ଜ ଚାଞ୍ଜ କରିକି ଗୀତ ଦେଖିଲା ବେଳକୁ ଥରେ ଦେଖୁଥିଲି, ହଠାତ୍ ତଳେ ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲା, ମୁଁ ତ ଆର ବର୍ଷରୁ ଭାବିଥିଲି ମୁଁ ଯିବି। ମୋତେ ବି ଜଣେ ଦୁଇ ଜଣ କହିଥିଲେ ତମେ କାହିଁକି ଗଲନି ବୋଲି। ତ ମୋତେ ଲାଗୁଥିଲା କିଛି ମାନେ ମୁଁ ଯେତେବେଳେ ଶୋର ମାନେ ଫର୍ମାଟ୍ ଦେଖିଲି, କେମିତି କ'ଣ ଖେଳ ହେଉଛି କ'ଣ ନାହିଁ, ଦେଖିକି ମୋତେ ବହୁତ ଇଜି ଲାଗିଥିଲା। ତ ମୁଁ ଭାବିଥିଲି ଏଗୁଡ଼ାକ ତ ଘର କଥା, ନର୍ମାଲ ଆମେ ଯେମିତି ଘରେ ଚଳୁଛେ ସେଠି ବି ସେଇଆ ହିଁ କରିବାକୁ ପଡ଼ିବ ଗୋଟେ ସମୟ ସୀମା ଭିତରେ। ତ ମୋର ତ ସବୁବେଳେ ତରବରିଆ କାମ, ମୁଁ ତ ସେମିତି ସମୟ ସୀମା 5 ମିନିଟ୍ 10 ମିନିଟ୍ ଭିତରେ ସବୁ ମୋତେ କରିବାକୁ ପଡ଼େ। ତ ମୁଁ ଭାବିଥିଲି ଆସାନୀରେ ଯିବି ବୋଲିକା। ତ ସେଥିପାଇଁକା ଟାର୍ଗେଟ୍ ରଖିଥିଲି ମନରେ। ମୁଁ ସମସ୍ତଙ୍କୁ ବି ମୋ ଫ୍ରେଣ୍ଡ ରିଲେଟିଭ୍ସ କହିଥିଲି, ଯଦି କିଏ ଦେଖୁଥିବ, କାରଣ ମୁଁ ଟିଭି ଲଗାଏନି, ଓଡ଼ିଆ ଚ୍ୟାନେଲ୍ ତ ବିଲକୁଲ ଲଗାଏନି, ହିନ୍ଦୀ ବି ଲଗାଏନି, କିଛି ଲଗାଏନି। କେତେବେଳେ କିଏ ଦେଖୁଥିବ ଯଦି ଟିକେ ଅନେଇଦେଲି ଅଲଗା କଥା, ନହେଲେ ମୁଁ ଫୋନ୍ରେ ଦେଖେ, ମୁଁ ଟିଭିରେ ବିଲକୁଲ ଦେଖେନି। ଆଉ ଆଜିକାଲି ତ ଚାଲିଲାଣି ବ୍ଲଗିଂ, ତ ବ୍ଲଗିଂ ଦେଖା ହେଉଛି। ତ ଏମିତି ଭିତରେ ମୁଁ ଜାଣିପାରିବିନି ବୋଲି ମୁଁ କହିଥିଲି ଯେ ଠାକୁରଙ୍କ ଯୋଗ ବହୁତ ଭଲ, ସେଥିପାଇଁକା ସେ ମୋତେ ଦେଖେଇଦେଲେ। ଯଦି ଦେଖେଇଦେଲେ, ତାପରେ ତ ମୁଁ ଡିସାଇଡ଼୍ କଲି ନାହିଁ, ଏବେ କିଛି ଦିନ ଭିଡ଼ିଓ ବ୍ରେକ୍ କରିଦେବା, ଯେହେତୁ ଏପଟେ ଏମିତି ବି କାମ ରହୁଛି, ଛୁତିକିଆ ରହିଲା, ଅଣସୁତିଆ ରହିଲା, ଏମିତି ସବୁ କାମ ଭିତରେ ସେଗୁଡ଼ାକ ବି ସଫାସୁତୁରା। ଏବେ ମହାଳୟା ଗୋଟେ, ମାନେ ଆଜି ଠାକୁର ଘର ପୁରା ସଫା କରାହେଲା, ବୋଉ ତାଙ୍କ ରୁମ୍ ସଫା କଲେ, ଦାଣ୍ଡ ଘର ମୁଁ ତ ଥାକ ଝାଡ଼ାଝୁଡ଼ି କରିଦେଇଥିଲି, ପୋଛାପୋଛି। କାଲି ସହଜେ ସଂକ୍ରାନ୍ତି, ମାନେ ସବୁ ପ୍ରକାରିଆ କାମ ରହୁଛି, କାମ ଭିତରେ ଖିଆ ପିଆ ବି ରହୁଛି, ସବୁ ରହୁଛି। ସେଇଥିପାଇଁ ମୁଁ ଭାବିଲି ଗୋଟେ କାମକୁ ଷ୍ଟପ୍ କରିଦେବି, ଯୋଉଟା ହେଲା ଭିଡ଼ିଓ। ଭିଡ଼ିଓ ବନେଇଲେ ସିନା, ଭିଡ଼ିଓ ବନେଇବାରେ କିଛି ନାହିଁ, ତାକୁ ଏଡ଼ିଟିଂ କରିକି ଛାଡ଼ିବାଟା ଟିକେ ଟାଇମ୍, ତାପରେ ଭିଡ଼ିଓ ଛାଡ଼ିଲେ ମୋର ନେଟ୍ ସରିଯିବ। ଆଉ ମୁଁ କ'ଣ କରିବି ନା, ମୁଁ ନେଟ୍ରେ ପୁରୁଣା ଏପିସୋଡ଼ ସବୁ ଦେଖିବି। ଆଉ ଦେଖୁଥିଲି ଏମିତି ବିଭିନ୍ନ ପ୍ରକାର ଦେଖିବା ଭିତରେ ମାଇଣ୍ଡରେ ପଶିଲା, ନାହିଁ ଠିକ୍ କଥା, କେମିତି କଥା କହିବି, କେଉଁ ଗୀତ ସିଲେକ୍ସନ୍ କରିବି, ଏଗୁଡ଼ା ସବୁ ଧୀରେ ଧୀରେ ପଶିଲା। ତ ତା ଉପରେ ମୋର ପ୍ରାକ୍ଟିସ୍ ଚାଲିଥିଲା ଗୋଟେ ଦୁଇଟା ଗୀତ, କାରଣ ମୁଁ ଡ୍ୟାନ୍ସ ତ କରିଦେବି, କିନ୍ତୁ ଗୀତଟା କ'ଣ ଜାଣିଥିଲେ ସିନା। ମୁଁ ଯାହା ପଦ ଦି ପଦ ଜାଣିଛି, ପ୍ରଥମ ମ୍ୟୁଜିକ୍ କ'ଣ, କେମିତି କ'ଣ କ'ଣ କରିବାକୁ ହୁଏ, ସେଥିପାଇଁ ଗୀତ ଗୁଡ଼ା ଶୁଣୁଥିଲି, ଗୀତରେ ଡ୍ୟାନ୍ସ କରୁଥିଲି, ଆଗରୁ ପ୍ରିପେୟାର ହେଉଥିଲି, ମାନେ କେମିତି କ'ଣ ଯାଇକି ପ୍ରେଜେଣ୍ଟେସନ୍ ଦେବି, କେମିତି କହିବି। ଆମେ ତ ନର୍ମାଲ କହିଦେଉଛେ ଏଠି ଠିକ୍ ଅଛି, କିନ୍ତୁ ଷ୍ଟେଜ୍ ଉପରକୁ ଯେତେବେଳେ ଯିବା ହଠାତ୍ କ'ଣ ଗୋଟେ କହିବ କ'ଣ ନାହିଁ। ତ ବହୁତ ଉତ୍ସାହ ଭିତରେ ଥିଲି, କାରଣ ମୁଁ ଭାବିଥିଲି ଏଠି ତ ରଜ କୁଇନ୍ ଫଜ କୁଇନ୍ ସବୁର ଅଡ଼ିସନ୍ ଆସୁଛି, ଯେହେତୁ ରାଉରକେଲା ସହର ଏତେ ବଡ଼ ସହରଟା, ମୁଁ ଭାବିଥିଲି ଆସିବ ବୋଲି। ତ ସେଥିପାଇଁ ଜୋରଦାର ପ୍ରିପାରେସନ୍ ବି ଚାଲୁ କରିଥିଲି। ତ ଚାଲୁ ଭିତରେ ଯେଉଁ ସେଥିରେ ଫୋନ୍ ନମ୍ବର ଦେଉଛି, ସେ ଫୋନ୍ ନମ୍ବରରେ ପଚାରିକି ବୁଝିଲା ବେଳକୁ ରାଉରକେଲାରେ ଅଡ଼ିସନ୍ ନାହିଁ, ଯଦି ଦବ ଅନୁଗୁଳରେ ଯାଇକି ଦବ। ଆମ ଘରେ ତ ସପୋର୍ଟ କରିବେ, ଛାଡ଼ିବେ, କିନ୍ତୁ ଏତେ ବି ସପୋର୍ଟିଭ ଲୋକ ସବୁ ନୁହନ୍ତି ଯେ ଅନୁଗୁଳ ମୋତେ ନେଇକି ଯିବେ। ଅନୁଗୁଳ ଯଦି ନେଇକି ଯିବେ, ସେଥିରେ ତ ପାଇବି କି ନାହିଁ ସିଓର ନାହିଁ। ତାହେଲେ ସେମାନେ ମୋ ଦେହରେ ସେମିତି କିଛି ଟ୍ୟାଲେଣ୍ଟ ଦେଖିନାହାନ୍ତି, ଶୋ ବି ଦେଖୁନାହାନ୍ତି କ'ଣ ସେଥିରେ କ'ଣ କରିବାର ଅଛି କ'ଣ ନାହିଁ। ଏଇ ନର୍ମାଲ ଆମେ ଘରେ ଯାହା ରୋଷେଇବାସ କରୁଛୁ, ଘରେ ଯାହା କରୁଛୁ, ତାକୁ ହିଁ କେବଳ ଟାଇମ୍ ଅନୁସାରେ କରିବାର ଅଛି। ତେଣୁକରି ଏଇସବୁ ଭିତରେ ମନଟା ଭାଙ୍ଗିଗଲା। ଫୋନ୍ କରିକି ପଚାରିଲା ବେଳେ କହିଲେ କି ନାଇଁ, ଅନୁଗୁଳରେ ଅଡ଼ିସନ୍ ହେବ। ଅନୁଗୁଳ ଯାଇପାରିଥାନ୍ତି, ଅନୁଗୁଳ ଯାଇକି ଅଡ଼ିସନ୍ ଦେଇକି ଆସିପାରିଥାନ୍ତି କିଛି ନା ଗୋଟେ। ମୁଁ ତ କେବେ କୁଆଡ଼େ ବୁଲିବାକୁ ଯାଇନି କି ମୁଁ କୁଆଡ଼େ ଦେଖିନି କି କୁଆଡ଼େ ଯାଇନି, ହେଲେ କହି କହିକି ଯାଇପାରିଥାନ୍ତି। ହେଲେ 19 ତାରିଖରେ ଅନୁଗୁଳ ଅଛି ନା, ଅନୁଗୁଳ 19 ତାରିଖରେ ଆମର ମୋ ଜେଜେ ଶ୍ୱଶୁରଙ୍କର କ'ଣ ଯେଉଁ ଶ୍ରାଦ୍ଧ, ଯେ ଆମର ତ ଅସ୍ଥି ବିସର୍ଜନ ହେଇଯାଇଛନ୍ତି ମା ଜେଜେଙ୍କର, ଆମର ସେଦିନ ଛଞ୍ଚା ପଡ଼ିବ, ଛଞ୍ଚା ଟେକା ହବ, ଆଉ ମହାଳୟା ଶ୍ରାଦ୍ଧଟା ତ ଭାଇନା କହିଛନ୍ତି, ତ ସେ ଏଇ ପକ୍ଷରେ ପଡୁଛି ଯେହେତୁ ମହାଳୟା ବି ସେଇଦିନ ଶ୍ରାଦ୍ଧ ବି ପଡ଼ିଯିବ। ତ ଜେଜେ ଶ୍ୱଶୁରଙ୍କ ପାଇଁ ଛଞ୍ଚା ଟେକା ହବ, ଶ୍ରାଦ୍ଧ ବି ହବ। ବୋଉ କହୁଛନ୍ତି ନାଇଁ, ସନ୍ଧ୍ୟାବେଳେ ପୂଜା ବି କରିଦେବା, ଯେଉଁ ଆମର ଭଗତ ପୂର୍ଣ୍ଣିମା ପୂଜା ଅଛି, ସବୁ ତ ଆମର ଥିବ। ଆମର ସେଦିନ ଶ୍ରାଦ୍ଧ ଦିନ ମନେକର ଆଇଁଷ ହୁଏ, କିନ୍ତୁ ସେଦିନ ସୋମବାର ଆଇଁଷ ହବନି। ଗୋଟେ କାମ କରିବା, ଛଞ୍ଚା ଟେକି ଦେଇକି ଅରୁଆ କରିଦେବା, ସନ୍ଧ୍ୟାବେଳେ ହୋମ କରିଦେବା। ଆଉ ଏତେ କାମ ଭିତରେ ମୋତେ କିଏ ନେବ? ଆମେ ତ ଗୃହିଣୀ, ଆମେ ସିନା ସମସ୍ତଙ୍କ ସିଚୁଏସନ୍ ମନ କଥା ବୁଝିବାକୁ ଆମେ ବାଧ୍ୟ, କିନ୍ତୁ ଆମ ମନ କଥା ବୁଝିବାକୁ କେହି ବି ବାଧ୍ୟ ନୁହନ୍ତି। ତାପରେ ଏମିତି ବି ମୁଁ ପାଇଯିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ବହୁତ ଟ୍ୟାଲେଣ୍ଟେଡ ଝିଅ ସବୁ ଅଛନ୍ତି, ଏବେ ନୂଆ ନୂଆ ବାହା ହେଇଛନ୍ତି। ଆଗରୁ ମୁଁ ଯେଉଁ ଝିଅମାନଙ୍କୁ ଦେଖୁଥିଲି କି ଇଏ କରୁଥିଲି, ସେମାନେ କ'ଣ ବାହା ହେଲେ ଫୁଲ ହେଇକି ଝୁଲିଆ କରି।
ମାନେ କାମ ଦାମ ଏତେ କିଛି ଜଣା, କହିବେ ଆମକୁ କିଛି ଜଣା ନାହିଁ, କିଛି ଜଣା ନାହିଁ। କିନ୍ତୁ ଆଜିକାଲି ଯେଉଁ ସବୁ ଝିଅ ଅଛନ୍ତି, ତାଙ୍କୁ ବହୁତ ମାନେ ଧନ୍ୟବାଦ ବି। ଚାକିରି ସହିତ ଘର ସମ୍ଭାଳିବା, ସବୁ କିଛି ସେମାନେ ପାରଙ୍ଗମ ଅଛନ୍ତି। ସବୁ କିଛି ଷ୍ଟେଜ୍ ଶୋ ସବୁ ସେମାନେ ରଜ କୁଇନ୍ ଫଜ କୁଇନ୍ ସବୁଥିରେ କରିକି ଆସୁଛନ୍ତି। ତ ବହୁତ ଆଡ଼ଭାନ୍ସ, ବହୁତ ଆକ୍ଟିଭ ବି ରହୁଛନ୍ତି। ତ ଆର ବର୍ଷ ତ ଗଲା, ଏ ବର୍ଷ ଗଲା, କିନ୍ତୁ 35 ବର୍ଷ ହବା ଯାଏଁ ତ ମୁଁ ଟ୍ରାଏ କରୁଥିବି, ଚେଷ୍ଟା କରିବି ଯିବାକୁ। କାରଣ ମୋତେ ବି ଖୁସି ଲାଗୁଛି। ମୁଁ ସିନା ଏଠି ଫଡ଼ ଫଡ଼ ହେଉଛି ଘରେ, ଏଠି କ୍ୟାମେରା ଆଗରେ କେହି ଦେଖୁନାହାନ୍ତି, ଲଗେଇ ଦେଇକି ଭିଡ଼ିଓ କରିଦେଉଛି। କିନ୍ତୁ ସେଠି ଯାଇକି କହିବା, ଇଏ କରିବା, ସେଇଟା ବି ମୋ ପାଇଁ ଭିଡ଼ ହବ। କିନ୍ତୁ ମୁଁ ଥରେ ଥରେ ଟ୍ରାଏ କରିବାକୁ ଚାହୁଁଥିଲି, ଦେଖିବା ମୁଁ କହିପାରୁଛି କି ନାହିଁ, ସେଠି କ'ଣ କରିପାରୁଛି ନାହିଁ। କିଛି ଗୋଟେ ମାନେ ସମସ୍ତଙ୍କଠୁ ଡିଫରେଣ୍ଟ ଭାବିଥିଲି ଡ୍ୟାନ୍ସରେ। ମାନେ ଯେଉଁଟା ପ୍ରି ଅଡ଼ିସନ୍ଟା, ସେଥିରେ ସେଇଟା ଟିଭିରେ ଟେଲିକାଷ୍ଟ ହେବନି, ତାପର ଅଡ଼ିସନ୍ଟା ଜଜେସ୍ ମାନଙ୍କ ସାମ୍ନାରେ ହେଇଥାନ୍ତା। ତ ଏଇସବୁ ଭିତରେ ମନଟା ବହୁତ ଦୁଃଖ ହେଇଗଲା, ଭଲ ଲାଗୁନି। ସେଥିପାଇଁ ଭିଡ଼ିଓଟା ବି ବନ୍ଦ କରିଦେଇଥିଲି। ୟୁଟ୍ୟୁବରୁ ସେ ପୁରୁଣା ଏପିସୋଡ଼ ଗୁଡ଼ାକ ଦେଖୁଥିଲି, କ'ଣ କ'ଣ ହେଉଛି ଆଉ କେଉଁ କେଉଁ ଗୀତରେ ଡ୍ୟାନ୍ସ କରିବାର ଅଛି, କେମିତି ଯିବାର ଅଛି, କ'ଣ କହିବାର ଅଛି। ମୁଁ ଯାହା ନୋଟିସ୍ କଲି, ତମେ ଯଦି କିଛି ଡିଫରେଣ୍ଟ କଲ। କୋଶ୍ଚିନ୍ ଏତେ ବି ହାର୍ଡ଼ ନୁହଁ, ନର୍ମାଲ କୋଶ୍ଚିନ୍। ଅବଶ୍ୟ ମୋ ମୁଣ୍ଡରୁ ତ ସବୁ ମୁଁ ପାଶୋରି ଯାଏ, ଫିର୍ ବି ଆଶା ଥିଲା ସେସବୁ କହିପାରିଥାନ୍ତି। କୋଶ୍ଚିନ୍ ଉପରେ ବି ଏତେ ଧ୍ୟାନ ଦେଉନାହାନ୍ତି, ବହୁତ କମ୍ଫର୍ଟେବୁଲ୍ ଫିଲ୍ କରାଉଛନ୍ତି। ଗୋଟେ ଜିନିଷ ନ କହିପାରିଲେ ଯେ ସେମିତି ନୁହଁ ଯେ ତମକୁ ଲାଜ ଲାଗିବ। ସେମାନେ ବହୁତ ଭଲ ଜଜେସ୍ ମାନେ ତ ରହିଥିଲେ ପୂର୍ବ ବର୍ଷ, ଏ ବର୍ଷ ବି ସେଇମାନେ ଅଛନ୍ତି, ଖାଲି ଜିନା ଜଣେ ଚେଞ୍ଜ ହେଇଛନ୍ତି। ତ ଆଉ ତ ଗୋଟେ ରହିଲା, ଆଜି ତ ଚାଲିଥିବ ଯାଜପୁରରେ, ଆଉ ଗୋଟେ ରହିଲା ଅନୁଗୁଳ ଅଡ଼ିସନ୍ 19 ତାରିଖରେ। ଯଦି ଆପଣମାନେ ଯିଏ ଦେବାକୁ ଚାହୁଁଛନ୍ତି, ଅନୁଗୁଳ ଲୋକ କି ଇଏ ଲୋକ, ଆମର ପାଖାପାଖି ଲୋକ, ତ ସେମାନେ ଯାଇକି ଦେଇପାରିବେ। ନାଇଁ ତ ଲୋକଙ୍କ ଡିମାଣ୍ଡରେ ବି ହବ। ତ ସମସ୍ତେ ଡିମାଣ୍ଡ କର ରାଉରକେଲାରେ ହଉ। ରାଉରକେଲାରେ ହେଲେ ମୁଁ ବି ଯାଇଥାନ୍ତି, ଅଡ଼ିସନ୍ ଦେଇଥାନ୍ତି। ରାଉରକେଲା ତ ଏତେ ବଡ଼ ସହର ହବା କଥା, କାହିଁ ହେଲାନି କେଜାଣି, ଭଗବାନ ଜଣା। ଆଉ ଛାଡ଼, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେମିତି କିଛି ଗୋଟେ ମଙ୍ଗଳ ହେଇଥିବ। କିନ୍ତୁ ଏଇ ଷ୍ଟେଜଟାରେ ଅଡ଼ିସନ୍ ଦେଇଥାନ୍ତେ, ଭଲ ହେଇଥାନ୍ତା। ଆଉ ଯେତେ ବୟସ ହେଇଯାଉଥିବ, ହସ ଲାଗୁଥିବ ସେତେବେଳକୁ କରିପାରୁଥିବ କି ନାହିଁ। ଏବଂ ଅଛି ରିଲ୍ ଫିଲ୍, ଇନଷ୍ଟା ଫିନଷ୍ଟା ବନେଇକି ଟିକେ ଅଛି, ସାହସ ବଢ଼ିଲାଣି ଯେ ହଁ, ଡ୍ୟାନ୍ସଟା ହେଇପାରିବ। ମୋତେ ସବୁ ମୁଭମେଣ୍ଟ ଜଣା ଅଛି, ମାନେ ନାଚ ଫାଚ ଜଣା ଅଛି। କିନ୍ତୁ ମୁଁ ପରେ ଭାବେ ଏଇଟାକୁ ଲୋକ ଦେଖିଲେ ହସିବେ, ମାନେ ଜୋରସେ କି ଏକ୍ସାଇଟମେଣ୍ଟରେ ଯଦି ନାଚିଦେବି ଲୋକ କ'ଣ ଭାବିବେ, କ'ଣ ହସିବେ, ଏହା ଭାବିକି ମୁଁ ଯେମିତି ନର୍ମାଲ ସିମ୍ପଲ୍ ଯେଉଁଟା ହେଇପାରିବ ମୁଁ ସେଇଟା କରୁଛି। କାରଣ ମୋତେ ସେ ମୋଠୁ ତ ଆହୁରି ବହୁତ ଭଲ ମାନେ ଅଛନ୍ତି ସବୁ ରିଲ୍ ବାଲା, ଇନଷ୍ଟା ବାଲା। ତ ସେଥିପାଇଁକା ମୁଁ ମୋର ଦେଖି ଚାହିଁକି କରେ। ଗୋଟେ କରିକି ଅଭ୍ୟାସ ଥିଲା। ଆହୁରି ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ବର୍ଷକ ପରେ ପୁଣି ଅଡ଼ିସନ୍ ହେବ। ସବୁବେଳେ ତ ସେମ୍ ସିଚୁଏସନ୍, କାରଣ ଆମେ ଗୋଟିକିଆ ବୋହୂ। ଯଦି ଦୁଇ ତିନିଟା ବୋହୂ ହେଇଥିଲେ, ହଁ, ଆର ଦି ଆଡ଼ଜଷ୍ଟ କରିଦେଇଥିଲେ, ତମେ ପଳାଅ। ତ ଗୋଟିକିଆ ଆଜିକାଲି ତ ଆମେ କାହାକୁ କହିବା? ଆମେ ତ ସେଇ ଗୋଟିଏ ଗୋଟିଏ ଜନ୍ମ କରିଛେ। ତ ଗୋଟିକିଆ ବୋହୂ ହେଲେ ଘର କଥା, ପୂଜା ପର୍ବଣି ଯୋଉଟା ଆମର ରୀତିନୀତି ଅଛି, ତାକୁ ଛାଡ଼ିକି କ'ଣ ଆମେ କୁଆଡ଼େ ଯିବା ହାରିକି? କିନ୍ତୁ ରାଉରକେଲା ଅଡ଼ିସନ୍ ହେଇଥିଲେ ମ୍ୟାନେଜ୍ ହେଇଯାଇଥାନ୍ତା। କିଏ ଦରକାର ନାହିଁ, ମୋ ଭଣଜା ମାନେ ଏଇଠିକି ନେଇଯାଇଥାନ୍ତେ। ଘରୁ ଯାହା କିଛି ବି ମୁଁ କରିକି 9ଟା ବେଳେ ଯେହେତୁ ଅଡ଼ିସନ୍, ଆମର ଏମିତି ବି ପୂଜା ପାଠ ଯାହା ବି ହଉ, ଯେତେ ବଡ଼ କାମ ହଉ, 9ଟା ସୁଦ୍ଧା ସବୁ ସରିଯାଉଛି। ସବୁ ମୁଁ ସେଟ୍ କରିଦେଇଥିଲେ ଶାଶୁ ମ୍ୟାନେଜ୍ କରିଦେଇଥାନ୍ତେ କି ଶାଶୁ ସାଙ୍ଗ ହେଇକି ପଳେଇଥାନ୍ତୁ, ଯାହା ବି କରିଥାନ୍ତୁ। କିନ୍ତୁ ଅନୁଗୁଳକୁ ତ ନେବେନି କେହି। ଆଉ ଏଇଟା ଥିଲା ମୋ ଆତ୍ମକାହାଣୀ। ଆଉ ସିଦ୍ଧାର୍ଥ ଟିଭିର ଅଡ଼ିସନ୍କୁ ମୁଁ ଯାଉନି ଏଥର। ଯେଉଁ ଔକାତରା ମୋର ୟୁଟ୍ୟୁବରେ, ସେଇ ଔକାତକୁ ପଳେଇ ଆସିବି। ଆଉ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ରାଉରକେଲା ଲୋକ ପାଖାପାଖି, ଯଦି ଆପଣଙ୍କର ମାନେ ଘରେ ଇଣ୍ଟରେଷ୍ଟେଡ୍ କି କିଏ ନେଇପାରିବେ, ତ ଆପଣମାନେ ଏ ଚାନ୍ସ ଛାଡ଼ନ୍ତୁନି, ଯାଆନ୍ତୁ, ଦେଇକି ଆସନ୍ତୁ ଅଡ଼ିସନ୍। ଗୋଟେ ମନ ଖୁସି। ଗୋଟେ ନାରୀ ତା ଜୀବନରେ କ'ଣ ପାଏ? କିଛି ନାହିଁ। ସମସ୍ତଙ୍କ ସେବା ଶୁଶ୍ରୂଷା କରିବାରେ ତାର ଖୁସି ଥାଏ, କିନ୍ତୁ ଏଇଟା ତାର ଗୋଟେ ଅଲଗା ଖୁସି। ଛାଡ଼ନ୍ତୁ ଆପଣମାନେ, କିନ୍ତୁ ଯଦି ଚାହୁଁଛନ୍ତି, ଆପଣମାନେ ନିହାତି ଯାଆନ୍ତୁ। କିନ୍ତୁ ଆପଣମାନଙ୍କୁ ଟିଭିରେ ଦେଖିଲା ବେଳେ ମୋତେ ଭାରି ଦୁଃଖ ଲାଗିବ। ତ ଏତିକି କହୁଛି। ହଁ, ତ ସେ ବ୍ଲାଉଜ ବି ବନେଇବାର କାରଣ ସେଇଆ ଥିଲା। ମୋ ପାଖେ ନୂଆ ନୂଆ ଶାଢ଼ୀ ତିନିଟା ତିନିଟା ଚାରିଟା ଖଣ୍ଡେ ଅଛି ନୂଆ ଶାଢ଼ୀ, କିନ୍ତୁ କାହାର ବି ବ୍ଲାଉଜ ବନେଇ ନଥିଲି। ବ୍ଲାଉଜ ବି ତରବରକି ବନଉଥିଲି, ଯିବି ବୋଲି ଅଡ଼ିସନ୍, ହେଇପାରିଲାନି। ଆଉ ତ ଆଉ ଗୋଟେ କଥା ଏଠି ଦେଖିପାରୁଥିବେ, ମାନେ ନାଚ ଶିଖିକି ମାନେ ଟିଭିକି ଏମିତି ଅନେଇ ଅନେଇକା କେମିତି ବସିଲି ଯେ ପୁରା ପଡ଼ିକି କେମିତି ହେଇଛି। ଏପଟେ ହାତ ଚୁଡ଼ି ଫୁଡ଼ି ମାଡ଼ ହେଇକି। ଡାନ୍ସ ଶିଖିବା ଭିତରେ ବି ମାନେ ଭିଡ଼ିଓ ସବୁ ଦେଖିକି ମାନେ ଏତେ ଉତ୍ସାହର ସହିତ ଥିଲି ଯେ ଭିଡ଼ିଓଟା ଦେଖିକି କାମ କରୁଛି, ମାନେ କ'ଣ ଗୋଟେ ଝିଅକୁ ଦଉଥିଲି, ମେସିନ୍ ପାଖେ ଥିଲା, ଗଡ଼ିକି ସେଠୁ ପଡ଼ିଲି ଯେ ତଳେ। ଇଆଡ଼େ ନାଚିକି ଦେହ ଦରଜ ହେଇଥିଲା, ସିଆଡ଼େ ପୁଣି ଗଡ଼ିକି ତଳେ ପଡ଼ିକି ହାତ ଫାତ ସବୁ ଦରଜ ହେଇଯାଇଥିଲା। ଏକ୍ସାଇଟମେଣ୍ଟ ଗୋଟେ ଦିନରେ ଚୁନା ହେଇଗଲା, ଯେତେବେଳେ କହିଦେଲେ କି ନାଇଁ, ରାଉରକେଲାରେ ଅଡ଼ିସନ୍ ହବନି। ଏଥିପାଇଁ ମୁଁ ଭିଡ଼ିଓ ଆଉ ଗୋଟେ ରିଜନ୍ ଥିଲା, ଛାଡ଼ି ପାରୁନଥିଲି। ଆଉ ତ ବାଏ, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଛି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.